ଆସୁଛନ୍ତି, କ'ଣ କହିବେ ସାର୍ ଚାଷୀ?
ପ୍ରଥମ ଥର ପାଇଁ ଆଜିର ସରକାର ସମୟରେ ଚାଷୀ ଯେଉଁ ଦୁଃଖରେ ପଡ଼ିଛି, ଦୁର୍ଦ୍ଦଶାରେ ପଡ଼ିଛି, ଯନ୍ତ୍ରଣାରେ ପଡ଼ିଛି, ପୂର୍ବରୁ ଚାଷୀ ଦେଖିନଥିଲା କି ଏ ରାଜ୍ୟ ଦେଖିନଥିଲା ଚାଷୀର ଏ ଯନ୍ତ୍ରଣା। ସେ ଯନ୍ତ୍ରଣାକୁ ସବୁଦିନ ପାଇଁ ଉପଶମ କରିବା ପାଇଁ କିଶାନ୍ କଂଗ୍ରେସ ପକ୍ଷରୁ, କଂଗ୍ରେସ ଦଳ ପକ୍ଷରୁ ଆମେ ମଣ୍ଡି ଗସ୍ତ ଅଭିଯାନ ଆରମ୍ଭ କରିଛୁ। ସମସ୍ତ ଜିଲ୍ଲା ବୁଲିବୁ, ମଣ୍ଡିରେ ଚାଷୀଙ୍କର ଦୁର୍ଦ୍ଦଶା ଦେଖିବୁ, ଓଡ଼ିଶାରେ ଗୋଟା ବଡ଼ ଆନ୍ଦୋଳନ ତିଆରି କରିବୁ, ଯେଉଁ ଆନ୍ଦୋଳନ ଚାଷୀ ଆଉ ହଇରାଣ ହେବନି, ହରକତ ହେବନି, ଧାନର ଅଭାବୀ ବିକ୍ରିର ଶିକାର ହେବନି। କ'ଣ ସେ ଡାକରା ନା, ସେ ଡାକରା ହେଉଛି ପ୍ରତ୍ୟେକ ଚାଷୀର ବିକ୍ରି ଯୋଗ୍ୟ ବଳକା ଧାନ ସିଧାସଳଖ ସରକାର ବିନା କଟନୀ ଛଟନୀରେ, ବିନା ମାନ ନିର୍ଦ୍ଧାରଣରେ କୁଇଣ୍ଟାଲ ପିଛା 3169 ଟଙ୍କା ଦେଇ, ଅଖା ମୂଲ୍ୟ ଦେଇ, ପରିବହନ ମୂଲ୍ୟ ଦେଇ ଧାନ କିଣନ୍ତୁ, ନହେଲେ ସରକାରୀ କଳକୁ ସରକାରକୁ ବନ୍ଦ କରିବାକୁ ଆମେ ଗୋଟେ ବଡ଼ ଚାଷୀ ମେଳି, ଚାଷୀ ପଦକ୍ଷେପ, ଆନ୍ଦୋଳନାତ୍ମକ ସଂଘର୍ଷର ପଦକ୍ଷେପ ନେବୁ।
କଟନୀ ଛଟନୀ ବହୁତ ଚାଲିଛି ସାର୍, 8-10 କିଲୋମିଟର, 8-10 କେଜି କାଟୁଛନ୍ତି ସାର୍, କ'ଣ କହିବେ?
କଟନୀ ଛଟନୀ ହେଉଛି ସରକାରୀ ପ୍ରାୟୋଜିତ ବ୍ୟବସ୍ଥା। ସରକାର ମିଲରମାନଙ୍କୁ ଉସ୍କେଇକରି ଧର୍ମଘଟ କରେଇ କଟନୀ ଛଟନୀକି ଏପଟେ କହୁଛି ଗୋଟେ କଥା, କାର୍ଯ୍ୟରେ କଟନୀ ଛଟନୀ ଲାଗୁ କରୁଛି ଏବଂ FAQ ମାନ ନିର୍ଦ୍ଧାରଣ ଅନୁସାରେ ଧାନ କିଣିବା ପାଇଁ ଚାଷୀଙ୍କୁ ବାଧ୍ୟ କରୁଛି। 3169 ଟଙ୍କା ଜାଗାରେ 3100 ଟଙ୍କା ଦେଉଛି। ଇଏ ସରକାରୀ ପ୍ରାୟୋଜିତ ଚାଷୀ ଶୋଷଣ, ଚାଷୀ ମାରଣ। ଏହା ବିରୁଦ୍ଧରେ ଆମେ ଚାଷୀକି ନେଇ ଗର୍ଜନ କରିବୁ, ବାଧ୍ୟ କରିବୁ ସରକାରକୁ 3169 ଟଙ୍କା ଦେଇ ବିନା ମାନ ନିର୍ଦ୍ଧାରଣରେ, ବିନା କଟନୀ ଛଟନୀରେ ଧାନ କିଣିବା ପାଇଁ।
ସାର୍, ନବରଙ୍ଗପୁର ଜିଲ୍ଲାରେ ଅଖା ବସ୍ତାକୁ ବାଧ୍ୟ କରିଛନ୍ତି, ଆହୁରି କୋରାପୁଟ ଜିଲ୍ଲାରେ ଧଳା ବସ୍ତା ମଧ୍ୟ ୟୁଜ୍ ହେଉଛି ସାର୍, କ'ଣ କହିବେ ସାର୍?
କିଶାନ୍ କଂଗ୍ରେସ, କଂଗ୍ରେସ ମାନଙ୍କର ଆତ୍ମା, ଜୟ ଯବାନ ଜୟ କିଷାନର ପାର୍ଟି। ଆମେ କାଲି ମାଲକାନଗିରି ଜିଲ୍ଲାପାଳଠୁ ଆଦାୟ କରିଛୁ ପ୍ରତିଶ୍ରୁତି ଅଖା ପିଛା 20 ଟଙ୍କା ଦେବା ପାଇଁ। ନବରଙ୍ଗପୁର ଜିଲ୍ଲାପାଳ ଓଡ଼ିଶା ଇଏରୁ ବାଦ ନୁହଁ, ଯେଉଁ ଜିଲ୍ଲାପାଳ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଅଖା ମୂଲ୍ୟ ଦେବାକୁ ବାଧ୍ୟ ହେବେ, ନହେଲେ ଲଢ଼େଇ।
ଆଜି ସରୁଗୁଡ଼ାରେ ଆପଣ ପହଞ୍ଚିଛନ୍ତି, କ'ଣ ଦେଖିଛନ୍ତି ଆଉ କ'ଣ ଏଇଠିରୁ ବିଷୟକୁ କ'ଣ କହିବେ?
ଇଏ ତ ବିଚିତ୍ର ଦୃଶ୍ୟ। ଖାଲି ଭଣ୍ଡାରରେ ଧାନ ନାହିଁ, ଧାନ ରାସ୍ତା ଉପରେ ଅଛି। ଧାନ ରାସ୍ତା ଉପରେ ରହିଲେ 8 ଦିନ 15 ଦିନ ରହିଲେ ଧାନ ପରିମାଣ କମ୍ ହେବ। ଚକ୍ରାନ୍ତ ହେଉଛି ଧାନ ପରିମାଣ କମ୍ ହେଉ, ଧାନ ବିକ୍ରି ନ କରିପାରି ଚାଷୀ ହଇରାଣ ହରକତ ହନ୍ତସନ୍ତ ହେଉ, ସେ ତାହେଲେ ସେ ବ୍ୟସ୍ତ ହୋଇକରି ଅଭାବୀ ବିକ୍ରିର ଶିକାର ହେବ। ଇଏ ସରକାରୀ ଚକ୍ରାନ୍ତ, ଚାଷୀ ଅଭାବରେ ବିକ୍ରି କରିଦେଉ, ଅଧା ଦାମରେ ବିକ୍ରି କରିଦେଉ। ତେଣୁ ଯେଉଁ ଦୃଶ୍ୟ ଦେଖିଲୁ, ଏ ଦୃଶ୍ୟର ଜବାବ, ଏ ଦୃଶ୍ୟ ଆମେ କେବେ ଦେଖିନଥିଲୁ। ଏ ଦୃଶ୍ୟ ବିଚିତ୍ର ଦୃଶ୍ୟ ଏ ସରକାର ସୃଷ୍ଟି କରିଛି। ଏ ସରକାର ଏ ଦୃଶ୍ୟ ତିଆରି କରି ମହାପାପ କରିଛି। ଚାଷୀ ବିରୋଧୀ ଯେଉଁ ଚାଷୀ ମାରଣ ନୀତିକି ଆପଣେଇଛି, ତାକୁ ଅବଶ୍ୟ ଆମେ ସଂଗଠିତ ସଂଘର୍ଷ କରିକି ଜବାବ ଦେବୁ।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଆପଣ କେତେଟା ଜାଗାରେ ପହଞ୍ଚିଛନ୍ତି ଆଉ କ'ଣ କ'ଣ?
ଆମେ 3ଟା ଜାଗାରେ ପହଞ୍ଚି ସାରିଲୁଣୁ, କିନ୍ତୁ ଆପଣ ଦେଖିବେ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି, ବୃନ୍ଦାବନ ତ୍ରିପାଠୀ, ସନରାଜ ଗଣ୍ଡ, ଇଏ ସବୁବେଳେ ମଣ୍ଡି ବୁଲୁଛନ୍ତି। ମୁଁ ଆସିଛି ଏମାନଙ୍କ ସହିତ ଯୋଗଦାନ ଦେଇ ଆକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏ ଘଟଣାକୁ କେମିତି ନେବୁ ଏବଂ ଓଡ଼ିଶା ସାରାର ଚାଷୀଙ୍କର ଦୃଷ୍ଟି ଗୋଟାଏ ଜାଗାରେ ପଡ଼ିବ, ସିଏ ହେଉଛି ଚାଷୀ ଅଭାବୀ ବିକ୍ରିର ଶିକାର ହେବନି, କଟନୀ ଛଟନୀର ଶିକାର ହେବନି ଏବଂ ଧାନ ଉପଯୁକ୍ତ ମୂଲ୍ୟ ପାଇବ। ସେଥିପାଇଁ ଆମେ ଗୋଟେ ବଡ଼ ବୃହତ୍କାୟ ଲଢ଼େଇ କରିବା ପାଇଁ ମୁଁ ଏମାନଙ୍କ ସାଙ୍ଗରେ, ରାଜୁବାବୁ ସେଠି ଛିଡ଼ା ହେଇଛନ୍ତି, ମୁଁ ଏମାନଙ୍କ ସାଙ୍ଗରେ ଯୋଗଦାନ କରିଛି। ଏ ଲଢ଼େଇକି ଆହୁରି ଶକ୍ତିଶାଳୀ କରିବୁ, ଚାଷୀମାନଙ୍କୁ ଆହୁରି ସଂଗଠିତ କରିବୁ।
Thank you.